କୁମକୁମର ବହୁତ କିଛି ଜିନିଷ ମୋତେ ମାନି ନେବା ପାଇଁ ହେଇଛି। ଯେମିତିକି ଆପଣମାନେ କହୁଥିଲେ କାଲି ଯେ ଦିଦି, ତା ଦାନ୍ତ ସଫା ହେଇନି, ତା ଦାନ୍ତ ଟିକେ ସଫା କରିଦିଅ। ତା ଦାନ୍ତ ଯେତେ ସଫା କଲେ ବି ସଫା ସେ କୁଳୁକୁଳି କରିପାରେନି, ଲାଳ ବୁହାଏ ତାର, ମାନେ ତାର ଜାମା ବି ଲାଳ କରିଦିଏ। ତା ସାଙ୍ଗରେ ମୁଁ ବି ମୋ ପାଖରେ ଯେତେବେଳେ ସେ ଶୁଏ, ମୋର ବି ଜାମା କି ମୋ ଡ୍ରେସ୍ ସବୁ ଲାଳ କରିଦିଏ। ମୋତେ ସେଇଟା ମାନି ନେବା ପାଇଁ ହେଇଛି। ଏଇଭଳିଆ ଛୁଆକୁ ପାଖରେ ରଖିକି ହସେଇକି ଭଲସେ ରଖିବା ସତ ଗୋଟେ ଚ୍ୟାଲେଞ୍ଜର ବିଷୟ। ତେଣୁ ଯେ ଖାଲି ସେମିତି ତାକୁ ମୁଁ ଭିଡ଼ିଓ କରୁଛି, ଏନ୍ଜୟ କରୁଛି, ସେଇଟା ନୁହେଁ। କୁମକୁମକୁ ଆଉ ଟେକି ନେଇକି ବା ଘୋଷାରି ଘୋଷାରି ନେଇକି କୌଣସି କାମ କରିବା ବହୁତ କଷ୍ଟ ହେଉଛି। ଆଜି ଟିକେ ଭାବିଥିଲି ଅଲଗା, ମାନେ ରୂପାଲି ହ୍ୱିଲ୍ ଚେୟାରଟା ନେଇ ଆସ। ରୂପାଲି ବି ବହୁତ ଦିନ ହେଲାଣି କହୁଛି ଯେ ନାନା, ହ୍ୱିଲ୍ ଚେୟାରଟା ନେଇ ଆସିକି ତାକୁ ଏଇଠୁ ଏତିକି ମାନେ ବାଥରୁମକୁ ନେବ କି ବାହାରକୁ ଟିକେ ନେବ, ପୁଣି ହ୍ୱିଲ୍ ଚେୟାରଟାକୁ ପୁଣି ଆଣିକି ତାକୁ ଏଠି ଘର ପାଖରେ ଛାଡ଼ିଦେଲେ ପୁଣି ତାକୁ ଏଇଠୁ ଏତିକି ଉଠେଇଦେବ। ତ ଏଇ ଜିନିଷଟା ମୋତେ ଲାଗେ ଡିଫିକଲ୍ଟ ଟିକେ, ମୋ ହିସାବରେ ହୁଏନି, ସେଥିପାଇଁ ମୁଁ ହ୍ୱିଲ୍ ଚେୟାରଟା ଆଣେନି। କିନ୍ତୁ ଆଜି ମନେ ହେଉଛି କେଠି ନା କେଠି ମୁଁ ବି ଥକି ପଡ଼ୁଛି, କଷ୍ଟ ହେଉଛି, ତ ସେଥିପାଇଁ ହ୍ୱିଲ୍ ଚେୟାରଟା ଆଣିଛି। ଆଉ ଆମ ଘରେ ଏତେ କଞ୍ଜେଷ୍ଟେଡ଼ ଭିତରେ ଯେ କୌଣସି ଗୋଟେ ହ୍ୱିଲ୍ ଚେୟାର ଚାଲିବା ଭାରି କଷ୍ଟ, ଟିକେ ଖୋଲା ଜାଗା ନାହିଁ। ମୁଁ ହୁଏତ ଆପଣମାନଙ୍କୁ ଏମିତି ଭିଡ଼ିଓରେ ଦେଖାଏ, ଆପଣମାନେ ଜାଣିପାରନ୍ତିନି, ସବୁ ଜିନିଷ ଗେଞ୍ଜି ଗୁଞ୍ଜାକି ରଖାହେଇଛି। ତ ଯାହା ବି ହଉ, ଆଜି ଭାବୁଛି କଷ୍ଟ ହେଉଛି ବୋଲି ଭାବିକି ହ୍ୱିଲ୍ ଚେୟାରଟା ଆଣିଛି। ଆଉ କୁମକୁମକୁ ମାନେ କେ ପୋଜ୍ରେ ବୁଲେଇକି ନେବି, ସେଇଟା ହିଁ ଭାବୁଛି, କେମିତି ତାକୁ ଘୁରେଇକି ପୁଣି ନେଇକି ଟିକେ ବାହାରେ ବସେଇବି, ମୋତେ ସୁବିଧା ହେବ। ଘୋଷାରି ଘୋଷାରି ଛୁଆଟାକୁ ନେଉଛି ନା ସିଏ କମ୍ଫର୍ଟେବଲ୍ ହେଉଛି, ସିଏ ମାନେ ତା'ର ଛାତି ଉପରେ ଯେଉଁ ପ୍ରେସରଟା ପଡ଼ୁଛି, ସେ ବହୁତ କଷ୍ଟ ହେଉଛି ତାକୁ, ମୋତେ ବି କଷ୍ଟ ହେଉଛି। ଆଉ ସେଥିପାଇଁ ଆଜି ଏମିତି ଭାବରେ ତାକୁ ନେଇକି ବାହାରେ ବସେଇବି ବୋଲି ଭାବିଲି। କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ଭଉଣୀମାନେ କେତେଜଣ କହିଛନ୍ତି, ଦିଦି, ତା ଦାନ୍ତ ସଫା କର। ଆପଣମାନେ ଜାଣିଛନ୍ତି କି ଯଦି କୁମକୁମ ଭଳିଆ ଛୁଆକୁ 22 ବର୍ଷ ଧରିକି ରଖାହେଇଛି, କୁମକୁମର ଅନେକ କିଛି ଜିନିଷ ଖରାପ ଥିଲେ ମଧ୍ୟ ମୋତେ ସେଇଟା ସ୍ୱୀକାର କରିବା ପାଇଁ ହେଇଛି। କୁମକୁମ ପ୍ରତିଦିନ ଦାନ୍ତ ଘଷେ, କିନ୍ତୁ ସେ ନା କୁଳି କୁଳି କରିପାରେ, ଏଇଟା ଛୋଟ ମୁଁ ଆଉ ଏଇଭଳିଆ ଛୁଆମାନେ ନା ଠିକ୍ର ଦାନ୍ତ ପରିଷ୍କାର କରିପାରନ୍ତି, କୌଣସି ଜିନିଷ ସେମାନଙ୍କ ହାତରେ ନାହିଁ। ଆମ ହାତରେ ହାତ ପୁରେଇଲେ ପାଟିରେ କାମୁଡ଼ି ଦିଏ। ଜାଣ ଅଜାଣତରେ ବହୁତ କିଛି ଜିନିଷ ହୁଏତ ଆଖିକୁ ଖରାପ ଲାଗୁଥିଲେ ମଧ୍ୟ ମୋତେ ସେଇଟା ମାନି ନେବା ପାଇଁ ହେଇଛି। ସେଇଥିପାଇଁ ତ ତାକୁ ରଖିବା ବେଶୀ ଡିଫିକଲ୍ଟ ଆଉ ମାନେ ଗୋଟେ ଚ୍ୟାଲେଞ୍ଜର ବିଷୟ ଥାଏ ଏଇଭଳିଆ ଛୁଆମାନଙ୍କୁ। ମୁଁ ଯେ ଏକା କରୁଛି ସେ କଥା ନୁହେଁ, ଯେ ମାଆମାନେ ଏଇ ଛୁଆମାନଙ୍କୁ ରଖିଛନ୍ତି ସେମାନେ ହିଁ ଜାଣିଛନ୍ତି ଆକ୍ଚୁଆଲି କଷ୍ଟଟା କ'ଣ। ଆଜିକାଲି ବାପା ମାଆମାନଙ୍କର 2 ଦିନରୁ 3 ଦିନ ମାନେ ପାଇଖାନା ପରିସ୍ରା କାମ ବାପା ମାଆ ଯଦି ବିଛଣାରେ ପଡ଼ିଗଲେ କରୁଛନ୍ତି ସନ୍ତାନମାନେ, ସେଥିରେ ପେଲା ଠେଲା, ସିଏ ଅଳ୍ପ ଅଧେ ଦିନ କରୁ, ସିଏ ଅଧେ ଦିନ କରୁ, ମୁଁ କାହିଁକି ଏକା କରିବି, ଏମିତି ହୁଅନ୍ତି। କିନ୍ତୁ ଏଇଭଳିଆ ଛୁଆ ପ୍ରତିଦିନ ପ୍ରତି ମୁହୂର୍ତ୍ତ ତା ମାଆ କରିଥାଏ। ଦୀର୍ଘ ମାନେ କେତେ ବର୍ଷ ଯେ ସିଏ ତାର ରହିଛି, ସେତେ ବର୍ଷ ପର୍ଯ୍ୟନ୍ତ ଗୋଟେ ମାଆ ତାର ସାକ୍ରିଫାଇସ୍ ସବୁ ଜିନିଷ ସେ ଛୁଆ ପାଇଁ କରେ। କିନ୍ତୁ ସେଇଟା ବେଶୀ କଷ୍ଟ ହେଇଥାଏ। ସେଇ ଭିତରେ ମାଆର ବିରକ୍ତି ବି ଛୁଆକୁ ପ୍ରକାଶ କରେ ଯେ ନାହିଁ କି ସବୁବେଳେ ହସ ହସ ମୁହଁରେ ଯେ ଭିଡ଼ିଓଟା ହୁଏ ସେମିତି ନାହିଁ।